ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ଗୋଟେ ପୂର୍ଣ୍ଣବର୍ଗର ସଂଖ୍ୟାକୁ ପରିଣତ କରିବା। ଆଉ ସେ ପୂର୍ଣ୍ଣବର୍ଗ ଦେଇଛି ସଂଖ୍ୟାଟି, ଯୋଉ ଇକ୍ୱେସନଟି a square plus x minus 6 equal to 0। ଆକୁ ଆମେ ସମ୍ପୂର୍ଣ୍ଣ କେମିତି ବାହାରୁଛି ପୂର୍ଣ୍ଣବର୍ଗରେ, ସେଇଟା ଆମେ ଆନ୍ସର ବାହାର କରିବା। ଏଠି ଘାତ ଅଛି ଯେହେତୁ 2, ଏହାର ମୂଲ୍ୟ ଦିଟା ବାହାରିବ, କିନ୍ତୁ ପୂର୍ଣ୍ଣବର୍ଗ କରିନି। ପଦ୍ଧତି ହେଲା ପୂର୍ଣ୍ଣ। ତାହେଲେ ଏଠି ଦେଖିବା, ଏଇ ଯୋଉ ଇକ୍ୱେସନ ଦେଇଛି, ତାହେଲେ x square plus x ଥାଉ ଏଠି, ଯେ ମାଇନସ ସିକ୍ସ ଟାକୁ ଏପଟୁ ନେଇ ଆସିବା। ମାଇନସ ସିକ୍ସ ଟା ଏପଟେ ହେଲେ ପ୍ଲସ ସିକ୍ସ। ତାହେଲେ ଏଠି କଣ? ଏକ୍ସ ସ୍କୋୟାର ଯେ ଏକ୍ସ ର ସ୍କୋୟାର ବା ଏକ୍ସ ଟା ପୂର୍ଣ୍ଣବର୍ଗ ହେଇଗଲା। କିନ୍ତୁ ଯୋଉ ଏକ୍ସ ଖାଲି ଅଛି, ଏଇ ଏକ୍ସ ଟାକୁ ଆମେ ଟୁ ଏ ବି କରିବା, କାହିଁକିନା ଏଠି ଆମେ ଏ ପ୍ଲସ ବି ର ହୋଲ ସ୍କୋୟାର କୁ ଆଣିବା, a square plus two a b plus b square। ଏଇ ଏକ୍ସ ଟାକୁ ଟୁ ଏ ବି ରେ ରଖିବା। ତାହେଲେ ଟୁ ଇଣ୍ଟୁ ଏ ଜାଗାରେ କେତେ? ପ୍ରଥମ ବ୍ରାକେଟରେ ଯିଏ ଅଛି ଏକ୍ସ, ଟୁ ଏ। ତାହେଲେ ବି କେତେ? ବି ଏମିତି ପକେଇବା କି ତା ମୂଲ୍ୟଟା କେତେ ହଉଥିବ? ଏକ୍ସ ହଉଥିବ। ଯେହେତୁ ଖାଲି ଏକ୍ସ ରହିବ, ଏଠି ଦୁଇ ଗୁଣିଛି, ମାନେ ଏଠି କେତେ ଗୁଣି? ୱାନ୍ ବାଇ ଟୁ ଗୁଣି। ଟୁ ଆଉ ୱାନ୍ ବାଇ ଟୁ କଟିଗଲା, ଆଉ ଏକ୍ସ ରହିଲା। ତାହେଲେ ଟୁ ଏ ବି, ବି ର ମୂଲ୍ୟ ଏଠି କେତେ ହେଲା? ୱାନ୍ ବାଇ ଟୁ। ତାହେଲେ ପ୍ଲସ ୱାନ୍ ବାଇ ଟୁ ର ହୋଲ ସ୍କୋୟାର। ତାହେଲେ ଏକ୍ସଟ୍ରା ଗୋଟେ ଆଇଟମ ୱାନ୍ ବାଇ ଟୁ ର ହୋଲ ସ୍କୋୟାର ଟା ଆଡ ହେଲା। ଯଦି ହେଲା, ତାହେଲେ ଆର ଏଚ ସାଇଡରେ ସିକ୍ସ ଥିଲା, ପୁଣି ୱାନ୍ ବାଇ ଟୁ ର ହୋଲ ସ୍କୋୟାର ଟାକୁ ଆଡ କରା। ତାହେଲେ ବୋଥ ସାଇଡରେ ୱାନ୍ ବାଇ ଟୁ ର ହୋଲ ସ୍କୋୟାର, ୱାନ୍ ବାଇ ଟୁ ର ହୋଲ ସ୍କୋୟାର ଆଡ କରାଗଲା। ତାହେଲେ ଫାର୍ଷ୍ଟ ଏପଟେ ଯୋଉ ରହିଲା ଏଲଏଚଏସ୍ ସାଇଡରେ a square plus two a b plus b square, ଇଏ ଏ ପ୍ଲସ ବି ର ହୋଲ ସ୍କୋୟାର ଫର୍ମୁଲା ପଡିଗଲା। ଏ ଜାଗାରେ ଏକ୍ସ, ବି ଜାଗାରେ ୱାନ୍ ବାଇ ଟୁ। ଏପଟେ କିଏ ରହିଲା? ସିକ୍ସ ରହିଲା, ପ୍ଲସ ଆର ହୋଲ ସ୍କୋୟାର ଟା ବାହାର କରିବା। ୱାନ୍ ବାଇ ଟୁ ହୋଲ ସ୍କୋୟାର ହେଲା, ୱାନ୍ ବାଇ ଟୁ ରହିଲା ୱାନ୍ ର ୱାନ୍, ଟୁ ରହିଲା ଫୋର। ଇଏ ସେମିତି ଏପଟେ ତାର ହଲେଇଦବା। ୱାନ୍ ବାଇ ଟୁ ର ହୋଲ ସ୍କୋୟାର ରହିଲା x plus one by two ର ହୋଲ ସ୍କୋୟାର। ୟାକୁ ସଲ୍ଭ କଲେ କେତେ ହେଇଯିବ? ପ୍ଲସ ଚାରି, ଚାରି 24 ପ୍ଲସ ଏକ। ତାହେଲେ x plus one by two ର whole square is equal to ଇଏ 24 ଏକ, 24 ଏକ କେତେ ହେଲା? 25, 25 ବାଇ ଫୋର। ତାହେଲେ ଏଠି କଣ କରିବା? ଯୋଉ ସ୍କୋୟାର ଅଛି, ସ୍କୋୟାର ଟାକୁ ଉଠେଇବା, ମାନେ ବର୍ଗଟାକୁ ଉଠେଇବା। ଯଦି ବର୍ଗଟାକୁ ଉଠେଇବା, ତାହେଲେ ଏପଟେ କଣ ହେଇଯିବ ନା ବର୍ଗମୂଳ ହେଇଯିବ। ଯଦି ବର୍ଗମୂଳ ଦବ, ତାହେଲେ ପ୍ଲସ ଆଉ ମାଇନସ ଟା ରହିବ। ପ୍ଲସ ମାଇନସ କାର ରୁଟ ଓଭର ହବ ବା ବର୍ଗମୂଳ ସେଇ 25 ବାଇ ଚାରି। ତାହେଲେ x plus one by two is equal to plus minus 25 ରହିଲା ପାଞ୍ଚ, ଚାରି ରହିଲା ଦୁଇ। ତାହେଲେ x is equal to plus minus five by two minus one by two। ଏପଟେ ୱାନ୍ ବାଇ ଟୁ ପ୍ଲସ ଥିଲା, ଏପଟେ ହେଲା ମାଇନସ ହେଇଗଲା। ତାହେଲେ ଏଠି x ର ମୂଲ୍ୟ ବାହାରିଲା କି? X ର ମୂଲ୍ୟ ଯଦି ବାହାରିଲା, ତାହେଲେ ଯେହେତୁ ଏଟା ପ୍ଲସ ଅଛି, ଏଟା ମାଇନସ ଅଛି, ପ୍ଲସ ଟା ବାହାରିବ, ଏଟା ମାଇନସ ରେ ବାହାରିବ। ତାହେଲେ ପ୍ଲସ ରେ ଯୋଉଟା ବାହାରିବ, ସେଇଟାକୁ ଆଲଫା କୁହାଯାଏ। ତାହେଲେ alpha is equal to five by two minus one by two। ତାହେଲେ five by two minus one by two ହେଲା ଟୁ, ଇଏ ହେଲା ଫାଇଭ ମାଇନସ ୱାନ୍, ସମାନ କେତେ ହେଲା? Four by two। Four by two ହେଲା ଟୁ। ଆଉ ଗୋଟେ ବିଟାର ମାଇନସ ଆଇଟମ ବାହାରିବ। ତାହେଲେ ମାଇନସ ଟୁ ଏଠି ଅଛି, ତାହେଲେ କେତେ ହବ? Minus five by two minus one by two। Plus ହେଲା ଟୁ ହେଲା, ଟୁ ହେଲା ପରେ ଇଏ ହେଲା ମାଇନସ ଫାଇଭ, ଇଏ ହେଲା ମାଇନସ ୱାନ୍, ତାହେଲେ minus six by two। Minus six by two ହେଲା ମାଇନସ ଥ୍ରୀ। ତାହେଲେ ଏକ୍ସ ର ମୂଲ୍ୟ ଦିଟା ହେଲା, ଗୋଟେ ହେଲା ଟୁ, ଆଉ ହେଲା ମାଇନସ ଥ୍ରୀ। ଦିଟା ମୂଲ୍ୟ ବାହାରିଲା।